ମୋ ନାଁ ଅମର ତାଣ୍ଡିଆ। ତମ ପ୍ରତିଷ୍ଠା ଦିବସ ୟୁନିଭର୍ସିଟିର, ଯେହେତୁ ସାମାଜିକ କ୍ଷେତ୍ରରେ ସମ୍ବଲପୁରର କୋଣ ଅନୁକୋଣରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଆମେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ, ସେଥିର୍ଲାଗି ଆଜି ସେବା ସମ୍ମାନରେ ସମ୍ମାନିତ କରିଛନ୍ ଆମର ୟୁନିଭର୍ସିଟି। ଯେନ୍ ସମ୍ମାନିତ କଲେ, ଏଥିର୍ଲାଗି ଆମକୁ ଗୋଟେ ଏଇଟା ଉତ୍ସାହିତ ହେବାର୍ ଲାଗି ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଆଉ ସମାଜ ଲାଗି ଆଉ ଟିକେ କାମ କରବାର୍ ଲାଗି ଆମେ ଉତ୍ସାହିତ ହେଇକି କାମ କରୁ।
ସମ୍ବଲପୁର ଗୋଟିଏ ସାରସ୍ୱତ କ୍ଷେତ୍ର। ଏଇଠି ଜାତୀୟ ସ୍ତରର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁର୍ଲାର ଭିମସାର ମେଡ଼ିକାଲ କଲେଜ, ବହୁ ପୁରାତନ, ସବୁଠୁ ପୁରାତନ ଗଙ୍ଗାଧର ମେହେର କଲେଜରୁ ଆଜି ୟୁନିଭର୍ସିଟି ରୂପ ନେଲାଣି। ଏଇଠି IIM ସ୍ଥାପିତ ହେଇଛି, ଏଇଠି OUATର ଚିପଲିମା କ୍ୟାମ୍ପସ୍ ଅଛି, ଏଇଠି ଓପନ୍ ୟୁନିଭର୍ସିଟି ଅଛି। ଏ ପ୍ରକାର ସାତ ସାତଟି ୟୁନିଭର୍ସିଟି ସ୍ତରର ଇନଷ୍ଟିଚ୍ୟୁସନ୍ ସମ୍ବଲପୁରରେ ଅଛି। ସମ୍ବଲପୁରକୁ ଏକ ଜ୍ଞାନ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳ ବନେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଉ ସମ୍ବଲପୁର ୟୁନିଭର୍ସିଟି ଆଞ୍ଚଳିକ ଆବଶ୍ୟକତାକୁ ଧ୍ୟାନ ରଖିକି ଏଠିକାର ନୂଆ ପିଢ଼ିକୁ ବୌଦ୍ଧିକ ସ୍ତରରେ ତାକୁ ପ୍ରସ୍ତୁତ କରିବା, ତାଙ୍କୁ ଉଦ୍ୟମିତା ଆଡ଼କୁ ନେଇଯିବା, ଏଗୁଡ଼ିକ ୟୁନିଭର୍ସିଟିର କାମ। ମୋର ପୁରା ବିଶ୍ୱାସ, ୟୁନିଭର୍ସିଟିର 58th ଜନ୍ମଦିନ ଅବସରରେ ଆଜି ସମସ୍ତେ ଆମେ ମିଶିକି ୟାକୁ ଆହୁରି ଉପରକୁ ନେବାର ସଂକଳ୍ପନା କରୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ୟାକୁ ଭାରତ ସରକାରଙ୍କର PM Usha ଯୋଜନାରେ ସମ୍ବଲପୁର ୟୁନିଭର୍ସିଟିକୁ ଅଗ୍ରାଧିକାର ଦିଆଯାଇଛି। 100 କୋଟି ଟଙ୍କାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ଉପଲବ୍ଧ କରାଇଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ସମ୍ବଲପୁର ୟୁନିଭର୍ସିଟି ତଥା ଏଠିକାର ଯେଉଁ ବଡ଼ ଇନଷ୍ଟିଚ୍ୟୁଟ୍ଙ୍କ ନାଁ ମୁଁ ଉଲ୍ଲେଖ କଲି, ମିଳିତ ଭାବେ ଏ ଅଞ୍ଚଳର ତଥା ଆମ ରାଜ୍ୟର, ଆମ ଦେଶର ଆବଶ୍ୟକତାକୁ ପୂରା କରିବେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ସବୁଠୁ ଗୋଟେ ପ୍ରମୁଖ ପରାମର୍ଶ ହେଲା, ପ୍ରାରମ୍ଭିକ ସ୍ତରର ପାଠପଢ଼ାକୁ ଯଦି ଆମେ ମାତୃଭାଷା କିମ୍ବା ସ୍ଥାନୀୟ ଭାଷାରେ କରେଇବା, ତେବେ ଯାଇକି ପିଲାଟିର ସଠିକ୍ ବିକାଶ ହେବ, ତାର କ୍ରିଟିକାଲ ଥିଙ୍କିଂ ପ୍ରୋସେସଟା ପୁରା ଡେଭଲପ୍ ହେଇପାରିବ। ଏ ପାଇଁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ସବୁ ଭାରତୀୟ ଭାଷା ଗୁଡ଼ିକ ରାଷ୍ଟ୍ରୀୟ ଭାଷା। ଟେକ୍ନୋଲୋଜି ସେ ସୁବିଧା ଦେଉଛି, ସେଥିରେ ପାଠ ପଢ଼ାଇବାର, ଶିକ୍ଷକମାନଙ୍କୁ ଦକ୍ଷତା ବିକାଶ କରିବାର ଏସବୁ ବ୍ୟବସ୍ଥା ଆଜି ଉପଲବ୍ଧ। ଆମେ ପିଲାମାନଙ୍କୁ ଏଇଠି ଯେମିତି ମୁଁ ଆଜି ସମ୍ବଲପୁର ୟୁନିଭର୍ସିଟିକୁ ଦାୟିତ୍ୱ ଦେଇଛି ଯେ ଆପଣ ଏପଟର ସ୍ଥାନୀୟ ଭାଷା, ଏପଟର ମାତୃଭାଷା, ଆମର ରାଜ୍ୟର ଭାଷା ଓଡ଼ିଶା, ଓଡ଼ିଶାର ଭାଷା ଓଡ଼ିଆ, କିନ୍ତୁ ଏପଟ ଅଞ୍ଚଳ ତଥା ଓଡ଼ିଶାରେ ଯେମିତି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା କୁହାଯାଉଛନ୍ତି, ସାନ୍ତାଳୀ ଭାଷା ଅଲଗା ଅଛି, ମୁଣ୍ଡାରୀ ଭାଷା ଅଲଗା ଅଛି, ହୋ ଭାଷା ଅଲଗା ଅଛି, ପରଜାମାନଙ୍କର ଭାଷା ଅନ୍ୟ ସ୍ୱରର ଅଛି, କୁଇମାନଙ୍କର ଅନ୍ୟ ଭାଷା ସ୍ୱର ଅଛି। ସେମିତି ଏପଟ ଅଞ୍ଚଳରେ ସମ୍ବଲପୁରୀ ଭାଷାକୁ ଏଠି ୟାର ବ୍ୟବସ୍ଥା ଅଛି। ଏ ଭାଷାରେ ବି ପ୍ରାଇମର ତିଆରି କରିବା, ମାନେ ଦୁଇ ଭାଷୀ ତିଆରି କଲେ ଆମ ମୂଳ ଭାଷା ଓଡ଼ିଶା ସହ ସ୍ଥାନୀୟ ପିଲାର ସ୍ପଷ୍ଟତା, କୌଣସି ବିଷୟକୁ ବୁଝିବାରେ ସ୍ପଷ୍ଟତା ହେବ। ଏଇଟା ଗୋଟେ ବୈଜ୍ଞାନିକ ପରାମର୍ଶ। ୟା ପାଇଁ ସମ୍ବଲପୁର ୟୁନିଭର୍ସିଟିକୁ ତାର ଇଣ୍ଟେଲେକ୍ଚୁଆଲ କଣ୍ଟେଣ୍ଟ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ଦେଇଛି। ଆମ ରାଜ୍ୟର SCERT ଆଉ NCERT ଅନେକ ପ୍ରାଇମର ତିଆରି କରିଛନ୍ତି, ଏପଟ ଅଞ୍ଚଳରେ ବି ପ୍ରାଇମର ବନା କରିଛି। ଗଙ୍ଗାଧର ମେହେରଙ୍କର ଇଏ ଅଦ୍ୱିତୀୟ କୃତିକୁ ଆମେ ରାଜ୍ୟର ଶିକ୍ଷା ସଙ୍ଗୀତ ଭାବେ ଯେଉଁ ସ୍ପନ୍ଦନ ସେ ଭିତରେ ଅଛି, ଯେଉଁ ପ୍ରକାର ପ୍ରେରଣା ତା ଭିତରେ ଅଛି, ୟାକୁ ପାଥେୟ କରାଯାଉ, ଏଇଟା ମୋର ନିବେଦନ।